ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ବ୍ଲାକ୍ ବକ୍ସରୁ ଡାଟା ପୁନରୁଦ୍ଧାର ଏବଂ ମିଳିଥିବା ତଥ୍ୟର ପରୀକ୍ଷଣ ସମ୍ପର୍କରେ ରିପୋର୍ଟ ସାମ୍ନାକୁ ଆସିଛି। ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣା ପରେ ମିନାର ଆଗ ବ୍ଲାକ୍ ବକ୍ସରୁ କ୍ରାଶ ପ୍ରୋଟେକ୍ସନ ମଡ୍ୟୁଲ ବା CPM June 24 ଅନ୍ୟ ଏକ ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଥିଲା। AAIB ଲ୍ୟାବ୍ରେ ବ୍ଲାକ୍ ବକ୍ସରୁ ଡାଟା ଡାଉନଲୋଡ୍ କରାଯାଇଥିବା ନେଇ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। CVR ଏବଂ FDR ଡାଟାର ବିଶ୍ଳେଷଣ ଚାଲିଛି। କାହିଁକି ଦୁର୍ଘଟଣା ଘଟିଲା ଏବଂ ଭବିଷ୍ୟତରେ ଯେପରି ତ୍ରୁଟି ନ ହେବ ତାହା ଚିହ୍ନଟ କରିବାକୁ ଚେଷ୍ଟା କରାଯାଉଥିବା ନେଇ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ରେ କୁହାଯାଇଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ବ୍ଲାକ୍ ବକ୍ସରୁ ଡାଟା ପୁନରୁଦ୍ଧାର ମିଳିଥିବା ତଥ୍ୟର ପରୀକ୍ଷଣ ସମ୍ପର୍କରେ ରିପୋର୍ଟ ସାମ୍ନାକୁ ଆସିଛି। ବ୍ଲାକ୍ ବକ୍ସ ଉଦ୍ଧାର ହେବା ପରେ ସେଥିରେ ବା ତାହା ନଷ୍ଟ ହୋଇଯାଇଥିବା ନେଇ କୁହାଯାଉଥିଲା, କିନ୍ତୁ ଡାଟା ରିକଭର କରିବା ପାଇଁ ବା ପୁନରୁଦ୍ଧାର କରିବା ପାଇଁ ଏହାକୁ ବିଦେଶ ବା ଆମେରିକା ମଧ୍ୟ ପଠାଯାଇଥିବା କଥା କୁହାଗଲା। ଏବଂ ବର୍ତ୍ତମାନର ଯେଉଁ ସୂଚନା, ବଡ଼ ଖବର ସାମ୍ନାକୁ ଆସୁଛି ଯେ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ଏଥିରୁ ଡାଟା ପୁନରୁଦ୍ଧାର କରାଯାଇଛି ଏବଂ ସେ ପ୍ରକ୍ରିୟା ବା ପରୀକ୍ଷଣ ଏବେ ମଧ୍ୟ ଜାରି ରହିଛି। CVR ଏବଂ FDR ଡାଟାର ବିଶ୍ଳେଷଣ କରାଯାଉଛି। ଦୁର୍ଘଟଣା କାହିଁକି ଘଟିଲା ଏବଂ ଏହାର ଯେମିତି କେବେ ବି ପୁନରାବୃତ୍ତି ନ ହୁଏ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି, ପରୀକ୍ଷଣ ଚାଲିଛି ଏବଂ ସମ୍ପୂର୍ଣ୍ଣ ତଥ୍ୟକୁ ଅପେକ୍ଷା କରାଯାଇଛି। କିନ୍ତୁ ଇଏ ବଡ଼ କଥା ଯେ ବ୍ଲାକ୍ ବକ୍ସର ଡାଟାକୁ ପୁନରୁଦ୍ଧାର କରାଯାଇଛି ଏବଂ ତାର ପରୀକ୍ଷଣ କରାଯାଉଛି। ଏୟାର ଇଣ୍ଡିଆ ବ୍ଲାକ୍ ବକ୍ସରୁ ମିଳିଲା ଦୁର୍ଘଟଣାର ତଥ୍ୟ। ଜୁନ୍ 24ରେ ଅନ୍ୟ ଏକ ବ୍ଲାକ୍ ବକ୍ସ ଉଦ୍ଧାର କରାଯାଇଥିଲା। CVR ଏବଂ FDR ଡାଟାର ପରୀକ୍ଷଣ କରାଯାଉଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ମାମଲାରେ ଇଏ ବଡ଼ ଖବର। ବ୍ଲାକ୍ ବକ୍ସରୁ ଡାଟା ପୁନରୁଦ୍ଧାର କରାଯାଇଛି, ତାର ବିଶ୍ଳେଷଣ ମଧ୍ୟ କରାଯାଉଛି। CVR ଏବଂ FDR ଡାଟାର ବିଶ୍ଳେଷଣ ଚାଲିଥିବା ସୂଚନା ରହିଛି ଏବଂ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ଏକ ପ୍ରେସ୍ ରିଲିଜ୍ରେ ଇଏ ତଥ୍ୟ ଦିଆଯାଇଛି।